ସିଦ୍ଧ ଗନ୍ଧର୍ବ କ୍ଷୟାଧୈରସୁରୈରମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ନମସ୍କାର, ଭକ୍ତି ଓଡ଼ିଶାର ଦୁର୍ଗେ ଦୁର୍ଗତିନାଶିନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାମାୟାଙ୍କର ନବରାତ୍ରର ଆଜି ହେଉଛି ଅନ୍ତିମ ତିଥି ବା ନବମୀ ତିଥି। ମାଙ୍କର ଆଜିର ଦିବସରେ ସିଦ୍ଧିଦାତ୍ରୀ ରୂପ, ଯିଏ ସମସ୍ତ ପ୍ରକାର ସିଦ୍ଧିକୁ ଅକ୍ଲେଶରେ ଦାନ କରିପାରନ୍ତି, ସିଏ ହେଉଛନ୍ତି ସିଦ୍ଧିଦାତ୍ରୀ। ମା ମହାମାୟା ସମସ୍ତ ସିଦ୍ଧିକୁ ଦାନ କରନ୍ତି। ଅଣିମା, ଲଘିମା, ଅଷ୍ଟ ସିଦ୍ଧି, ନବନିଧି ସବୁର ଦାତା ହେଉଛନ୍ତି, ସବୁ ଫଳଦାୟିନୀ ହେଉଛନ୍ତି ମା ଭଗବତୀ କଲ୍ୟାଣୀ। ଯେତେବେଳେ ସମଗ୍ର ସଂସାର ଜଳମୟ ଥିଲା, ସଂସାରରେ କିଛି ନଥିଲା, ସେତେବେଳେ ବିଷ୍ଣୁ ସୃଷ୍ଟି ହେଇଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ତାଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ସିଏ ମଧ୍ୟ କ'ଣ କରିବେ ଜାଣିପାରୁନାହାନ୍ତି। ଭଗବାନ ଶଙ୍କର ମଧ୍ୟ, ମହେଶ୍ୱର ମଧ୍ୟ ସୃଷ୍ଟି ହେଇଛନ୍ତି, କିନ୍ତୁ କ'ଣ କରିବେ ଜାଣିପାରୁନାହାନ୍ତି। ଶୂନ୍ୟରୁ ଖାଲି ଶବ୍ଦ ଶୁଭୁଛି, ବ୍ରହ୍ମା ତୁମେ ସୃଷ୍ଟି କର, ବିଷ୍ଣୁ ତୁମେ ପାଳନ କର, ଶିବ ତୁମେ ସଂହାର କର। କିନ୍ତୁ ଶବ୍ଦ କେଉଁଠୁ ଆସୁଛି, କିଏ କହୁଛନ୍ତି, କ'ଣ କରିବୁ? ସଂସାରରେ ସବୁ କିଛି ଜଳ, କିଛି ଦେଖାଯାଉନାହିଁ, ସ୍ଥଳ ଭାଗ କେଉଁଠି ଏମାନେ କିଛି ଜାଣିପାରୁନାହାନ୍ତି। ତାହେଲେ ସୃଷ୍ଟି କରିବେ କେମିତି, ପାଳନ କରିବେ କେମିତି, ସଂହାର କରିବେ କେମିତି? ଏମାନଙ୍କ ଭିତରେ ଏଇ ଚିନ୍ତା ଚାଲିଛି। ହଠାତ୍ କିଛି ସମୟ ଗଲା ପରେ ଦେଖିଲେ ଗୋଟେ ମଣିମୟ ବିମାନ ଆପେ ଆପେ ଆସି ସେଇ ଶୂନ୍ୟରେ ରହିଲା। ତାଙ୍କୁ ଶବ୍ଦ ଶୁଭିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ବିମାନ ଉପରେ ବସ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିମାନ ଉପରେ ବସିଲେ। ଅନେକ ବାଟ ଗଲା ପରେ ସ୍ଥଳଭାଗ ଆସିଲା। ଦେଖିଲେ ଗୋଟେ ସୁନ୍ଦର ନଗରୀ, ଗଛ ଲତା ପାଣି ପବନ ସବୁ ଅଛି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖୁଥାନ୍ତି। ପୁଣି କୁଆଡ଼େ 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 ଆପେ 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 ସେ ବିମାନ ଯାଉଥାଏ। ଏମାନେ କିଛି ଜାଣିପାରୁନାହାନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କିଛି ଜ୍ଞାନ ନାହିଁ। କିଛି ସମୟ ଗଲା ପରେ ପହଞ୍ଚିଲେ କେଉଁଠି ନା ଗୋଟିଏ ସୁନ୍ଦର ମଣିମୟ ପୁର, ଯେଉଁଠି ଏକ ଆଲୋଚନା ମଣ୍ଡପ ଅଛି, ଯେଉଁଠି ତାଙ୍କ ଭଳି ଅନେକ ଅନେକ ବ୍ରହ୍ମା, ଅନେକ ଅନେକ ବିଷ୍ଣୁ, ଅନେକ ଅନେକ ଶିବ ଅଛନ୍ତି। ଦେବୀଙ୍କ ସହିତ, ମହାମାୟାଙ୍କ ସହିତ ସଂସାର ବିଷୟରେ ଆଲୋଚନା କରୁଛନ୍ତି। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, ମୁଁ ତ ବ୍ରହ୍ମା, ଏମାନେ କିପରି ବ୍ରହ୍ମା ହେଲେ? ତାପରେ ଏକ ସୁନ୍ଦର ପୁରକୁ ପ୍ରବେଶ କଲେ। ସେଠି ପୂଜା ପାଉଛନ୍ତି ଦେବୀ ମହାମାୟା ଭୁବନେଶ୍ୱରୀ ରୂପରେ। ଆଉ ସେ ମନ୍ଦିରକୁ ପ୍ରବେଶ କଲା ମାତ୍ରେ ଶିବଙ୍କର ଅଙ୍ଗ ନାରୀ ଅଙ୍ଗ ହେଇଗଲା, ବ୍ରହ୍ମାଙ୍କର ଅଙ୍ଗ ନାରୀ ଅଙ୍ଗ ହେଇଗଲା, ବିଷ୍ଣୁଙ୍କର ଅଙ୍ଗ ମଧ୍ୟ ନାରୀ ଅଙ୍ଗ ହେଇଗଲା। ମହାଦେବୀ ମା ଭୁବନେଶ୍ୱରୀଙ୍କର ସହଚରୀ ରୂପରେ ବ୍ରହ୍ମା ବିଷ୍ଣୁ ଶିବ ତିନିହେଁ ମହାମାୟାଙ୍କର ସେବା କଲେ। ଅନେକ ଦିନ ମହାମାୟାଙ୍କର ସେବା କରିସାରିବା ପରେ ମା ଭୁବନେଶ୍ୱରୀ ତାଙ୍କୁ ସିଦ୍ଧି ପ୍ରଦାନ କଲେ। ହେ ଦେବ, ହେ ବ୍ରହ୍ମା, ସୃଷ୍ଟି କରିବାର ସମସ୍ତ ବିଦ୍ୟା, ସମସ୍ତ କୌଶଳ, ସମସ୍ତ ଜ୍ଞାନ ମୁଁ ତୁମକୁ ପ୍ରଦାନ କଲି। ହେ ବିଷ୍ଣୁ, ସଂସାରକୁ ପାଳନ କରିବାର, ଆଗକୁ ନେବାର, ବଢ଼େଇବାର ଜ୍ଞାନ ମୁଁ ତୁମକୁ ପ୍ରଦାନ କଲି। ହେ ମହେଶ୍ୱର, ସଂସାରକୁ କିଭଳି ଭାବରେ ପ୍ରଳୟ କରିବ, ନାଶ କରିବ, ତାର ସମସ୍ତ ଜ୍ଞାନ, ସମସ୍ତ କୌଶଳ ମଧ୍ୟ ମୁଁ ତୁମକୁ ପ୍ରଦାନ କଲି। ତୁ ବୁଦ୍ଧି ସିଦ୍ଧିଦାତ୍ରୀ, ତୁ ସରସ୍ୱତୀ, ତୁ ମା କାତ୍ୟାୟନୀ, ଗାୟତ୍ରୀ ସାବିତ୍ରୀ, ମାହେଶ୍ୱରୀ ମହାମାଇ, ବିଶ୍ୱକୁ ତୁ କର ତ୍ରାହି, ଝରି ଯାଉ ସଂସାରରେ ପ୍ରେମର ବାରି, ପ୍ରେମର ବାରି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ପ୍ରଣତି ଜଣାଏ ପାଦେ ଦୀପଟିଏ ଜାଳି।
ତେଣୁ ବିଷ୍ଣୁଙ୍କର ସୃଜନୀ ସିଏ, ବ୍ରହ୍ମାଙ୍କର ସୃଜନୀ ସିଏ, ଶିବଙ୍କର ସଂହାରିଣୀ ଶକ୍ତି ମଧ୍ୟ ସିଏ। ସେ ହିଁ ଆହ୍ଲାଦିନୀ, ସେ ହିଁ ସୃଜନୀ, ସେ ହିଁ ସଂହାରିଣୀ। ଇଏ ସିଦ୍ଧି ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପ୍ରଦାନ କରିବା ପରେ ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ପାଳନ କଲେ, ଆଉ ଶିବ ସଂହାର କଲେ। ଏଇ ସିଦ୍ଧି ଯେ ବ୍ରହ୍ମା ବିଷ୍ଣୁ ଶିବ ପାଇଛନ୍ତି ତା ନୁହନ୍ତି। ଆପଣମାନେ ଦେଖିବେ, ମାଙ୍କର ଦଶମୀ ତିଥିରେ ଏକ ପୂଜା ହୁଏ, ଅପରାଜିତା ପୂଜା। ଆଉ ଦେବୀ ଅପରାଜିତାଙ୍କ ନାମରେ ଏକ ସ୍ତୋତ୍ର ମଧ୍ୟ ଅଛି, ଅପରାଜିତା ସ୍ତୋତ୍ର। ଯେଉଁମାନେ ଉପଯୁକ୍ତ ବିଧିବିଧାନ ସହିତ ଶାକ୍ତ ମନ୍ତ୍ରରେ ଦୀକ୍ଷିତ, ନବାନ ମନ୍ତ୍ର ଗ୍ରହଣ କରିଛନ୍ତି, କୌଣସି ବି ଶକ୍ତି ଉପାସକଙ୍କ ପାଖରୁ ଶାକ୍ତ ମନ୍ତ୍ରରେ ଉପଯୁକ୍ତ ଦୀକ୍ଷା ନେଇ 108 ଉପବାସ ପୂର୍ବକ, ସାତ୍ୱିକ ଭୋଜନ ପୂର୍ବକ 108 ଥର ଅପରାଜିତା ମନ୍ତ୍ର ଜପ କରି ସିଦ୍ଧ ହେଇଥାନ୍ତି, ତାଙ୍କୁ ଜ୍ୱର ଗ୍ରାସ କରେନି, ତାଙ୍କୁ ବ୍ୟାଧି ଗ୍ରାସ କରେନି, ତାଙ୍କୁ ଅକାଳ ମୃତ୍ୟୁ ଗ୍ରାସ କରେନି, ତାଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର କୌଣସି ମାୟା ମଧ୍ୟ ଗ୍ରାସ କରେ ନାହିଁ। ତେଣୁ ଅପରାଜିତା ଦେବୀ ଅପରାଜିତା, ଦେବୀଙ୍କର ଆଶୀର୍ବାଦ ପାଇଲେ ସମସ୍ତ ଶକ୍ତି ପରାଜିତ ହୋଇ ଦେବୀଙ୍କର ଆଶୀର୍ବାଦ ପାଇଥିବା ସାଧକ ଅପରାଜିତ ରୁହେ। ତେଣୁ ଯେଉଁମାନେ ଏ ଅପରାଜିତା ମନ୍ତ୍ର ସାଧନା କରି କୌଣସି ବି କାର୍ଯ୍ୟକୁ ଯାଆନ୍ତି, ସିଏ ଅପରାଜିତ ରୁହନ୍ତି। 108 ଥର ଅପରାଜିତା ମନ୍ତ୍ର ପାଠ କରି ସିଦ୍ଧ କରି ଆଉ ପ୍ରତ୍ୟେକ ଦିନ ଘରୁ ବାହାରିବା ବେଳେ ଅପରାଜିତା ମନ୍ତ୍ର ପାଠ କରି ଘରୁ ବାହାରିବେ, ସର୍ବକାର୍ଯ୍ୟ ସିଦ୍ଧି, ସିଏ ଅପରାଜିତ। ତେଣୁ ବ୍ରହ୍ମା ବିଷ୍ଣୁ ଶିବ ସିଦ୍ଧିଦାତ୍ରୀଙ୍କର କୃପା ପାଇ ସଂସାର ଚାଲୁଛି କେବଳ ସେଇ ମହାମାୟାଙ୍କ କୃପାରେ। ତ୍ରେତୟା ଯୁଗକୁ ଆସିବା, ଯେତେବେଳେ ଭଗବାନ ଶ୍ରୀରାମ, ରାମଙ୍କର ତ ଆଶୀର୍ବାଦ, ଦେବୀଙ୍କର ଆଶୀର୍ବାଦ ତ ରାମଙ୍କ ଉପରେ ଥିଲା, ଆଉ ଶ୍ରୀରାମ ମଧ୍ୟ ରାମଙ୍କର ପୂଜା କରିଥିଲେ। କିନ୍ତୁ ଏଇ ଦିନ ଦଶହରା ଦିନ ଅପରାଜିତାଙ୍କୁ ମଧ୍ୟ ଶ୍ରୀରାମଚନ୍ଦ୍ର ପୂଜା କରିଥିଲେ, ଅପରାଜିତା ସ୍ତୁତି ପାଠ କରିଥିଲେ ମା। ଏଇ ଅପରାଜିତା ସ୍ତୁତି ପାଠ କରି ଅପରାଜିତା ମନ୍ତ୍ର ସିଦ୍ଧ କରି ଯୁଦ୍ଧ କରିବା ପାଇଁ ବାହାରିଲେ। ରାମ ହେଲେ ଅପରାଜିତ, ପରାଜିତ ହେଲା କିଏ? ରାବଣ। ଯେଉଁଥିପାଇଁ ରାମଙ୍କର ବିଜୟ ହେଇଥିବାରୁ ଦଶହରା ତିଥିକୁ ବିଜୟା ଦଶମୀ ବୋଲି ମଧ୍ୟ ଆମେ କହିଥାଉ। ପୁଣି ଆସିବା ଦ୍ୱାପର ଯୁଗକୁ। ଆମେ ସମସ୍ତେ ଜାଣୁ ଯେ ଭଗବାନ କୃଷ୍ଣ ପାଣ୍ଡବଙ୍କ ସପକ୍ଷରେ ଥିଲେ, ଯେଉଁଥିପାଇଁ ପାଣ୍ଡବ ହେଲେ ବିଜୟୀ। ଶ୍ରୀମଦ୍ ଭଗବତ ଗୀତା ଶେଷ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର୍ବିଜୟର୍ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଯୋଗେଶ୍ୱର କୃଷ୍ଣ ଯେଉଁଠି ଅଛନ୍ତି, ପାର୍ଥ ଧନୁର୍ଧର ଯେଉଁଠି ଅଛନ୍ତି, ଶ୍ରୀ ଅଛି, ବିଜୟ ଅଛି। କିନ୍ତୁ ଯୁଦ୍ଧ କରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଥିଲେ, ଅର୍ଜୁନକୁ କହିଥିଲେ, ସଖା, କେବଳ ଯେ ମୋର ଆଶୀର୍ବାଦରେ ସବୁ ସମ୍ଭବ ହେବ ତା ନୁହେଁ, ଭଗବତୀଙ୍କର ଶକ୍ତିଙ୍କର ସେ ମହାମାୟାଙ୍କର ଉପାସନା କରି ସେ ମହାଶକ୍ତିଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପଡ଼ିବ। କ'ଣ ସେ ବାରାହୀ, ସେ କୌମାରୀ, ସେ ନାରସିଂହୀ, ତାଙ୍କର ଅନେକ ରୂପ, ମାର ଭଗବତୀର ଅନେକ ରୂପ। ତେଣୁ ତୁମେ ତାଙ୍କୁ ଅପରାଜିତା ରୂପରେ ପୂଜା କରିବ। ଆପଣମାନେ ଦେଖିବେ ଅପରାଜିତା ଫୁଲ, ଯେଉଁମାନେ ଅପରାଜିତା ଫୁଲ ଦେବୀଙ୍କ ପାଖରେ ଲଗେଇଲେ ଦେବୀ ପ୍ରସନ୍ନ ହୁଅନ୍ତି। ଅପରାଜିତା ଫୁଲର ମଧ୍ୟ ଅନେକ ଶକ୍ତି, ଅପରାଜିତା ଚେରର ମଧ୍ୟ ଅନେକ ଶକ୍ତି। ଉପଯୁକ୍ତ ତନ୍ତ୍ରୋକ୍ତ ବିଧିବିଧାନରେ ଅପରାଜିତା ଚେରକୁ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଅପରାଜିତା ଗଛ, ଯାହାଙ୍କ ବାଡ଼ିରେ ବି ଅପରାଜିତା ଗଛ ଅଛି, ବାଡ଼ରେ ଯେହେତୁ ସେ ଗଛ ନୁହେଁ ଲତା ମାଡ଼ିଯାଏ, ଅପରାଜିତା ଲତାକୁ ଆପଣମାନେ ଯଦି ଆପଣଙ୍କ ଘରେ ଆପେ ଆପେ ଉଠିଛି ଆପଣଙ୍କ ଘର ପାଖାପାଖି, ସେ ଜାଗାକୁ ଆପଣ ପୂଜା କରିବେ, ଦେଖିବେ ଅନେକ ଶୁଭ ଫଳ ପାଇବେ। ଦେବୀ ସାକ୍ଷାତ ଅପରାଜିତା ଗଛର ଅପରାଜିତା ଶାଖା, ତାର ପତ୍ର, ତାର ଚେର ବହୁତ ଉପକାରୀ, ଅନେକ ଶକ୍ତି ସାମର୍ଥ୍ୟ ଅଛି। ଆମେ କ'ଣ ମିଛରେ ଗଛ ପୂଜା କରୁଛେ କି? ଗଛ ଭିତରେ ଭଗବାନଙ୍କର ସତ୍ତା ଅଛି। ବନସ୍ପତି ଦେବ ଭବ, ବନସ୍ପତି ଦେବ। ଆମେ ମୁନି ଋଷିମାନେ ଗଛକୁ, ବୃକ୍ଷକୁ ଦେବତା ବୋଲି ପୂଜା କରନ୍ତି। ମହାପ୍ରଭୁ ଜଗନ୍ନାଥ କାଠରେ କାହିଁକି ତିଆରି ହେଲେ? ଆମେ ବରଗଛକୁ, ଅଶ୍ୱତ୍ଥ ଗଛକୁ, ତୁଳସୀ ଗଛକୁ, ବେଲ ଗଛକୁ, ଅଶୋକ ଗଛକୁ ଆଉ ଅଁଳା ଗଛକୁ ଏସବୁ ଆମେ ପୂଜା କରୁ, ଆମ ପାଇଁ ଅନେକ ଲାଭଦାୟକୀ। ତେଣୁ ସେମିତି ଅପରାଜିତା ମଧ୍ୟ ଆପଣମାନେ ପୂଜା କରନ୍ତୁ। ତେଣୁ ଅପରାଜିତା ପୂଜା ଭଗବାନ ଅର୍ଜୁନଙ୍କୁ କରିବା ପାଇଁ କୃଷ୍ଣ ବତେଇଲେ। ଅର୍ଜୁନ ଗଲେ ନିର୍ଜନ ସ୍ଥାନରେ, ବନ ମଧ୍ୟରେ ଅପରାଜିତା ଦେବୀଙ୍କୁ ପୂଜା କରାଗଲା। ଦେବୀଙ୍କୁ ପୂଜା କଲେ, ଅପରାଜିତା ମନ୍ତ୍ର 108 ବାର ଜପ କଲେ। ଜପ କରିବା ପରେ ଅର୍ଜୁନଙ୍କୁ ମିଳିଲା ସିଦ୍ଧି। ସିଏ ହେଲେ ମା ସିଦ୍ଧି। ଯିଏ ସିଦ୍ଧି ଦାନ କରନ୍ତି ସିଏ ହେଲେ ସିଦ୍ଧିଦାତ୍ରୀ। ଅର୍ଥାତ୍ ଆମେ ଯେଉଁ ପ୍ରଥମ ଦିନ ପୂଜା କଲେ, ଦ୍ୱିତୀୟ ଦିନ ପୂଜା କଲେ, ତୃତୀୟ ଦିନ ପୂଜା କଲେ, ଏମିତି ପ୍ରତ୍ୟେକ ଦିନର ପୂଜା କରିସାରିବା ପରେ ନବମୀ ତିଥି ହେଉଛି ଆମର ଅନ୍ତିମ ଦିନ। ତେଣୁ ପ୍ରତ୍ୟେକ ଦେବୀଙ୍କୁ ଆମେ ପୂଜା କରିସାରିବା ପରେ ସିଦ୍ଧିଟା ଫଳଟା କେଉଁ ଦିନ ପାଉ? ଶେଷ ଦିନ। ତେଣୁ ନବମୀ ଦିନ ମା ସିଦ୍ଧିଦାତ୍ରୀ ହେଇଯାଆନ୍ତି। ଆମର ସମସ୍ତ ଯେଉଁ ଅଷ୍ଟମ ଦିନର ପୂଜାର ସମସ୍ତ ଫଳକୁ ସେ ସିଦ୍ଧିଦାୟିନୀ ରୂପେ ଦାନ କରନ୍ତି। ତେଣୁ ସିଦ୍ଧିଦାତ୍ରୀ ସିଦ୍ଧ ଗନ୍ଧର୍ବ ଯକ୍ଷ, କେବଳ ଯେ ଦେବତାମାନେ ବା ମାନବମାନେ ପୂଜା କରନ୍ତି ତାହା ନୁହେଁ, ତେଣୁ ଗନ୍ଧର୍ବମାନେ ମଧ୍ୟ, ଯକ୍ଷମାନେ ମଧ୍ୟ ସମସ୍ତେ ଦେବୀଙ୍କର ମହାମାୟାଙ୍କର ଆଶୀର୍ବାଦରୁ ସିଦ୍ଧି ପାଇଛନ୍ତି। ସିଦ୍ଧ ଲୋକ ମଧ୍ୟ ଅଛି। ଆଉ ମା ଦେବୀଙ୍କର ଯେଉଁ ସ୍ଥାନରେ ତାଙ୍କର ବାସ, ସେ ସ୍ଥାନରେ ସ୍ୱର୍ଗଲୋକ ଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ସେ ସ୍ଥାନ ମଣିଦୀପ। ଦେବୀଙ୍କର ନିବାସ ହେଉଛି ମଣିଦୀପ। ସେ ସ୍ଥାନରେ କୌଣସି ପ୍ରକାର ମାନେ ମଣିରେ ସେ ଦୀପ ତିଆରି ହେଇଛି। ଆଉ କିଛି ପ୍ରମାଣ ମଧ୍ୟ ମିଳେ ଯେ ମହାମାୟାଙ୍କର ଏଇ ଯେଉଁ ମଣିଦୀପ, ଇଏ ମଣିଦୀପ ଆଉ କେଉଁ ଅନ୍ୟତ୍ର ସ୍ଥାନ ନୁହେଁ, ଇଏ ହେଉଛି ଆମର ଓଡ଼ିଶା, ଯେଉଁଠି ମା ବିମଳା ପୂଜା ପାଉଛନ୍ତି। ସେ ସ୍ଥାନଟା ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ତିଆରି ପୂର୍ବରୁ ବିମଳା ଯେଉଁ ଜାଗାରେ ବା ଜଗନ୍ନାଥ ମନ୍ଦିର ଯେଉଁ ସ୍ଥାନରେ ଅଛନ୍ତି, ସେ ଗୋଟେ ମଣିମୟ ପର୍ବତ ଥିଲା। ସେହି ସ୍ଥାନରେ ମା ସିଦ୍ଧିଦାତ୍ରୀ, ମା କଲ୍ୟାଣୀ ସେହି ସ୍ଥାନରେ ପୂଜା ପାଉଥିଲେ। ଆଉ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ତିଆରି ହେବା ପାଇଁ ସ୍ଥିର କରାଗଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଗଲେ, ସେ ପ୍ରଥମେ ମା ମହାଶକ୍ତିଙ୍କୁ ପ୍ରାର୍ଥନା କଲେ ଯେ ମା, ଏହି ସ୍ଥାନରେ ଭଗବାନ ନାରାୟଣଙ୍କର ମନ୍ଦିର ତିଆରି କରାଯିବ ବା ଜଗନ୍ନାଥଙ୍କର ମନ୍ଦିର ତିଆରି କରାଯିବ। ମହାମାୟା କହିଲେ, ମହାଶକ୍ତି, ତିଆରି କରାଯିବ ଯେ ମୋ ଜାଗାଟା ତୁମେ ନେବ, ତା ପରିବର୍ତ୍ତେ ମୋତେ କ'ଣ ଦେବ? ମୋତେ ଭଡ଼ା ଦେବା ପାଇଁ ପଡ଼ିବ ନା, ମୂଲ୍ୟ ଦେବା ପାଇଁ ପଡ଼ିବ ନା। ଘରଟା ଆପଣ ନେଲେ କ'ଣ କହୁଛନ୍ତି, ପଇସା ଦେଉଛନ୍ତି ନା ନାହିଁ? ତେଣୁ ଜାଗାଟା ଯେତେବେଳେ ନେବେ କିଛି ଅର୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଏଇଟା ମୋ ଜାଗା, ମୋ ଜାଗାକୁ ଯେତେବେଳେ ତୁମେ ନେବ କ'ଣ ଦେବ? ମହାପ୍ରସାଦ। ଯେଉଁଥିପାଇଁ ଜାଗାର ସେ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। ସେ ପର୍ବତଟା ଭଙ୍ଗାଗଲା, ସେଥିରୁ ଯେଉଁ ହୀରା ନୀଳା ମୋତି ମାଣିକ, ଆମେ କହୁଛେ ରତ୍ନଭଣ୍ଡାର ଆଜିର ମହାପ୍ରଭୁ ଜଗନ୍ନାଥଙ୍କର ନା, ଆଜିର ନୁହଁ। ସେ ଯେଉଁ ରତ୍ନ, ସେ ଯେଉଁ ସମ୍ପତ୍ତି, ସେ ସମ୍ପତ୍ତି ଯେଉଁ ଜାଗାରେ ରଖାଗଲା, ଲୋକନାଥଙ୍କର ଦାୟିତ୍ୱ ଦିଆଗଲା, ସେଇ ହେଉଛି ସେଇ ମଣିଦୀପରୁ ବାହାରିଥିବା ସମ୍ପତ୍ତି। ଠାକୁରାଣୀ ହେଉଛନ୍ତି ତାର ମାଲିକିଆଣୀ। ତା ପରିବର୍ତ୍ତେ ଠାକୁରାଣୀଙ୍କ ଜାଗାରେ ଜଗନ୍ନାଥ ମନ୍ଦିର ହେଇଥିବାରୁ ତାଙ୍କୁ ପ୍ରତ୍ୟେକ ଦିନ ମହାପ୍ରସାଦ ଦିଆଗଲା, ବିମଳାଙ୍କ ପାଖରେ ଲାଗି ହେଲା। ତେଣୁ ସେ ମହାମାୟା ସିଦ୍ଧିଦାତ୍ରୀ ସର୍ବରୂପା। ଆଉ ଆମେ ଯେଉଁ ଓଡ଼ିଶା କହୁଛେ, ଇଏ ଓଡ଼ିଶା ମଧ୍ୟ ଏକ ସାଧାରଣ ପୀଠ ନୁହଁ, ଓଡ୍ରା ପୀଠ, ଓଡ୍ରାତନ୍ତ୍ର, ଏକ ତନ୍ତ୍ରଭୂମି ଇଏ। ଯେଉଁ ପଞ୍ଚସଖା ଥିଲେ ଆମର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମାନେ ମଧ୍ୟ ଜଣେ ଜଣେ ବଡ଼ ତାନ୍ତ୍ରିକ, ବଡ଼ ଯୋଗୀ, ବିମଳାଙ୍କର ଆଶୀର୍ବାଦରୁ, ମା ମହାଶକ୍ତିଙ୍କର ଆଶୀର୍ବାଦରୁ। ତେଣୁ ସେ ମହାଶକ୍ତି ଏଇ ଆମ ଓଡ଼ିଶା ମାଟିରେ ଅଛନ୍ତି। ଆଉ ଆଦ୍ୟା ଶକ୍ତି ଯିଏ ପ୍ରଥମେ ଦ୍ୱିଭୁଜା ଦୁର୍ଗା, ଓଡ଼ିଶାର ଆଦ୍ୟ ତନ୍ତ୍ରପୀଠ ମା ବିମଳାଙ୍କର ପୀଠ। ତେଣୁ ଆମ ଓଡ଼ିଶା ଏକ ଶାକ୍ତଭୂମି, ଏଠି ମା ମହାମାୟାଙ୍କର ଅପାର କୃପା ଅଛି। ତେଣୁ ସେ ମହାମାୟା ଯେତେ ଆମର ଓଡ଼ିଶାବାସୀ ଅଛନ୍ତି ବା ଭାରତବାସୀ ଅଛନ୍ତି, ବିଶ୍ୱବାସୀ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇ ମା ସିଦ୍ଧିଦାତ୍ରୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସିଦ୍ଧିଦାନ କରନ୍ତୁ। ଆଉ ଆଜି ମଧ୍ୟ ପବିତ୍ର ତିଥି, ରାମଚନ୍ଦ୍ର ଯେଉଁ କୁମାରୀମାନଙ୍କ ଦ୍ୱାରା ମାଙ୍କର ନିଦ୍ରାଭଗ୍ନ କରିଥିଲେ, ଆଉ ବିଶେଷ ଭାବରେ ଆଜି ମଧ୍ୟ ଏଇ ପବିତ୍ର ତିଥିରେ କୁମାରୀ ପୂଜନ ହୁଏ।
ତେଣୁ କୁମାରୀ କନ୍ୟାଙ୍କ ପାଖରେ ଅନନ୍ତ ଶକ୍ତି ଥାଏ ବୋଲି, ଅପାର ଶକ୍ତି ଥାଏ ବୋଲି ଆମର ମଧ୍ୟ ବିଶ୍ୱାସ ଅଛି, ଆଉ ତାହା ମଧ୍ୟ ବାସ୍ତବିକ ସତ। ସିଦ୍ଧମୟୀ ଜନନୀ ତୁ ସିଦ୍ଧି ଦବୁ ଢାଳି, ସିଦ୍ଧି ବିଦ୍ୟା ଦାନ କରି କରୁଣାର ବାରି, ତୋ ସନ୍ତାନ ଡାକେ ନୀତି ଧ୍ୟାନରେ ତୋହର ମତି, ବୁଦ୍ଧି ବିଦ୍ୟା ଦାୟୀ ମାଗୋ କରୁଣାମୟୀ, କରୁଣାମୟୀ, ତୁ ସିଦ୍ଧିଦାତ୍ରୀ ମାଗୋ କରୁଣାମୟୀ, ସଂସାର ବାଧାରୁ ମାଗୋ କରିବୁ ତ୍ରାହି, ତୁ ସିଦ୍ଧିଦାତ୍ରୀ ମାଗୋ କରୁଣାମୟୀ, ସଂସାର ବାଧାରୁ ମାଗୋ କରିବୁ ତ୍ରାହି। ଜୟ ମା ସିଦ୍ଧିଦାତ୍ରୀ।